ବାଲେଶ୍ୱର ସଦର ଥାନା ରସାଳପୁର ଛକରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍। ଆଜି ଅପରାହ୍ନରେ ଚାରିଜଣ ଲୁଟେରା ବ୍ୟାଙ୍କ ଭିତରକୁ ବନ୍ଧୁକ ଧରି ପ୍ରବେଶ କରିଥିଲେ। ବ୍ୟାଙ୍କ ଭିତରେ ଆତଙ୍କ ରଚିବା ସହ ବ୍ୟାଙ୍କରୁ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ମୋଟ 6 ଜଣ ଲୁଟେରା ତିନିଟି ବାଇକ୍ରେ ଆସିଥିବା ବେଳେ ଚାରିଜଣ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ଅନ୍ୟ ଦୁଇ ଜଣ ବାହାରେ ପ୍ରହରା ଦେଇଥିଲେ। ବ୍ୟାଙ୍କରୁ ଲୁଟ୍ କରୁଥିବା ବେଳେ ଲୁଟେରାକୁ ଅଟକାଇବାକୁ ଚେଷ୍ଟା କରି ବ୍ୟାଙ୍କ ମ୍ୟାନେଜର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଇଏ କେତେବେଳେ କେଉଁଭଳି ପରିସ୍ଥିତିରେ ଲୁଟ୍ ହେଲା?
ଦେଖନ୍ତୁ, ଆଜି ଯଦି କହିବା 4ଟା 3:30 ଭିତରେ ଆଜି ବାଲେଶ୍ୱର
ତେବେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ହୋଇଛି। ଆଜି ଅପରାହ୍ନରେ ଏହି ଲୁଟ୍ ହୋଇଥିବା ଯାହା ସୂଚନା ରହିଛି। ବାଲେଶ୍ୱର ସଦର ରସାଳପୁର ଛକରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଏହି ଲୁଟ୍ ହୋଇଛି ଯାହା ସୂଚନା ରହିଛି। ଚାରିଜଣ ଲୁଟେରା ବ୍ୟାଙ୍କ ଭିତରେ ପଶି ଆତଙ୍କ ମଚାଇଥିଲେ ଏବଂ ତାପରେ ବ୍ୟାଙ୍କରୁ ଲୁଟ୍ କରିଥିଲେ। ବନ୍ଧୁକ ଧରି ଚାରିଜଣ ଲୁଟେରା ବ୍ୟାଙ୍କ ଭିତରକୁ ପ୍ରବେଶ କରି ଏହି ଲୁଟ୍ କରିଥିଲେ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ହୋଇଛି। ଚାରିଜଣ ଲୁଟେରା ଏହି କାଣ୍ଡ ଭିଆଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଆଜି ଅପରାହ୍ନରେ ଲୁଟ୍ ହୋଇଥିଲା, ଚାରିଜଣ ଲୁଟେରା ଏବଂ ଏବେ ଯାହା ସୂଚନା ଆସୁଛି 6 ଜଣ ଲୁଟେରା ସାମିଲ ଥିବା ଯାହା ସୂଚନା ରହୁଛି ଏବଂ ଚାରିଜଣ ବ୍ୟାଙ୍କ ଭିତରକୁ ପଶିଥିଲେ। କିଭଳି ଭାବରେ ଆତଙ୍କ ମଚାଇ ଲୁଟ୍ କରିଥିଲେ ସେମାନେ, ଆଶୁତୋଷ?
ନିଶ୍ଚୟ ଦେଖନ୍ତୁ, ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ଯୋଉ ରହିଛି ରସାଳପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଆଜି 3:30ରୁ 4ଟା ଭିତରେ ବ୍ୟାଙ୍କ ଶାଖାରୁ ଆଜି ଲୁଟ୍ ହେଇଛି। 6 ଜଣ ଦୁର୍ବୃତ୍ତ ଆସିଥିଲେ, ମୁଖାଧାରୀ ଦୁର୍ବୃତ୍ତ ଆସିଥିଲେ। ବ୍ୟାଙ୍କ ଭିତରକୁ 4 ଜଣ ପଶିଥିଲେ ଆଉ 2 ଜଣ ବ୍ୟାଙ୍କ ବାହାରେ ବାଇକ୍ ଉପରେ ବସିଥିଲେ। ତେଣୁ 4 ଜଣ ଯେତେବେଳେ ବ୍ୟାଙ୍କ ଭିତରକୁ ପଶିଥିଲେ, ସେମାନଙ୍କ ସମସ୍ତଙ୍କ ପାଖରେ ବନ୍ଧୁକ ଥିଲା। ବନ୍ଧୁକ ଦେଖେଇ ବ୍ୟାଙ୍କ ଭିତରେ ଥିବା ଗ୍ରାହକମାନଙ୍କୁ ସେମାନେ ପ୍ରଥମେ ଭୟଭୀତ କରିଥିଲେ ଏବଂ କ୍ୟାସିୟରଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କ ମୁଣ୍ଡରେ ମଧ୍ୟ ବନ୍ଧୁକ ଲଗେଇଥିଲେ ଏବଂ ଟଙ୍କା ମାଗିଥିଲେ। ତାପରେ ପରେ ସମୟରେ ଯେତେବେଳେ ବ୍ୟାଙ୍କ ମ୍ୟାନେଜର ସାଇରନ ଦବେଇଥିଲେ, ସେଇ ସମୟରେ ବ୍ୟାଙ୍କର ଯୋଉ ରହିଛି ସିସିଟିଭିର ହାର୍ଡ ଡିସ୍କ ମଧ୍ୟ ସେମାନେ କାଟି ନେଇଯାଇଛନ୍ତି ଏବଂ କିଛି ଟଙ୍କା ମଧ୍ୟ ଲୁଟି ନେଇଥିବା ଯାହାକି ଖବର ଆସୁଛି। ବର୍ତ୍ତମାନ ଯେହେତୁ ବ୍ୟାଙ୍କରେ ଲୁଟ୍ ହେଇଛି, ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ବ୍ୟାଙ୍କର ଯୋଉ ବରିଷ୍ଠ ଅଧିକାରୀ ମାନେ ବ୍ୟାଙ୍କ ଭିତରେ ଅଛନ୍ତି, ବର୍ତ୍ତମାନ କେତେ ଟଙ୍କା ଲୁଟ୍ କରିଛନ୍ତି, କଣ କଣ ଲୁଟ୍ କରିଛନ୍ତି, ସେ ନେଇ ବର୍ତ୍ତମାନ ତନଖି ଜାରି ରହିଛି। ବର୍ତ୍ତମାନ ଯଦି କହିବା ସଦର ଥାନା ପୋଲିସ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛି, ବର୍ତ୍ତମାନ ତଦନ୍ତ କରୁଛି। ତେଣୁ ଆଜି 3:30ରୁ 4ଟା ଭିତରେ ଯୋଉ ଚାରି ଜଣ 3ଟା ବାଇକରେ ଆସିଥିଲେ, 6 ଜଣ ଦୁର୍ବୃତ୍ତ ଆସିଥିଲେ।
ଆଶୁତୋଷ, କିଏ ଥିଲେ ଲୁଟେରା? ଯେଉଁମାନେ ବ୍ୟାଙ୍କର କର୍ମଚାରୀ, ସେମାନେ କିଛି ମାନେ ନିଜର ଷ୍ଟେଟମେଣ୍ଟରେ କହିଛନ୍ତି କି ସିସିଟିଭି ଫୁଟେଜ ମାଧ୍ୟମରେ ମଧ୍ୟ ଯାଞ୍ଚ କରାଯାଉଛି। ଶୀଘ୍ର ଆଶା କରିବା ଇଏର ଖୁଲାସା ହେବ ଯେ ପ୍ରକୃତରେ କେଉଁ ଲୁଟେରାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କ'ଣ ସବୁ ଲୁଟ୍ ହୋଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।